ହ୍ୟାଲୋ ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜିର ଅନୁଚିନ୍ତା ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଜାଣିବା ବହୁତ ସୁନ୍ଦର କାହାଣୀଟିଏ। ତ କାହାଣୀକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଆଜିର କାହାଣୀଟି ହେଲା ବଲୁଆ କିଏ ଓ ଡରୁଆ କିଏ। ଅଗନା ଅଗନି ବନସ୍ତ ଭିତରେ ଗୋଟିଏ ବିରାଟ ପାହାଡ଼ ଥିଲା। ସେ ପାହାଡ଼ଟା ଏତେ ବଡ଼ ଥିଲା ଯେ ତା'ର ଅଗ୍ରଭାଗକୁ ଚାହିଁଲେ ତା'ର ଅଗ୍ରଭାଗ ଦିଶେନି। ଦିନେ ବଣର ରାଜା ସିଂହ ବନସାରା ଘୋଷଣା କରିଦେଲା ଯେ କୀଟ ପତଙ୍ଗ, ପଶୁ ପକ୍ଷୀ ଯିଏ ହେଉନା କାହିଁକି, ଯିଏ ପାହାଡ଼ର ଅଗ୍ରଭାଗରେ ଯାଇ ପହଞ୍ଚି ପାରିବ, ସିଏ ତା'ର ମନ୍ତ୍ରୀ ହେବ। ସେଥିପାଇଁ ପଶୁପକ୍ଷୀ ଓ କୀଟପତଙ୍ଗଙ୍କ ମଧ୍ୟରେ ପ୍ରତିଯୋଗିତା ଆରମ୍ଭ ହୋଇଗଲା। ପକ୍ଷୀମାନେ ତ ବହୁତ ଦୂରକୁ ଉଡ଼ିଯାଇପାରନ୍ତି। ତେଣୁ ସେମାନେ ଅକ୍ଳେଶରେ ପାହାଡ଼ର ଅଗ୍ରଭାଗକୁ ଉଡ଼ିଯାଇ ପାହାଡ଼ର ଶୀର୍ଷରେ ବସି ପୁଣି ଫେରି ଆସିଲେ। ଏ କଥା କିନ୍ତୁ ସିଂହ ରାଜା ମୋଟେ ବିଶ୍ୱାସ କରିପାରିଲେ ନାହିଁ। ମନ୍ତ୍ରୀ ପଦ ପାଇଁ ଲାଲାୟିତ ଥିବା ଚତୁର ବିଲୁଆ ନିଜର ସାଙ୍ଗସାଥୀମାନଙ୍କୁ ଧରି ବାହାରି ପଡ଼ିଲା। ପାହାଡ଼ିଆ ରାସ୍ତାରେ ଯାଉ ଯାଉ ବହୁତ ବିଲୁଆ ଆହତ ହେଲେ। ଶେଷରେ ଗୋଟିଏ ବିଲୁଆ ବହୁତ କଷ୍ଟରେ ପାହାଡ଼ର ଶୀର୍ଷ ଦେଶରେ ପହଞ୍ଚିଗଲା। ସେ ସିନା ପାହାଡ଼ର ଶୀର୍ଷ ଦେଶରେ ପହଞ୍ଚିଗଲା, କିନ୍ତୁ ପ୍ରମାଣ କେମିତି ଦେବ? ସେଦିନ ଥାଏ ପୁନେଇଁ ରାତି। ଜହ୍ନ କିରଣରେ ପାହାଡ଼ର ଶୀର୍ଷ ଦେଶ ଚିକ୍ ଚିକ୍ କରୁଥାଏ। ବିଲୁଆ ସେହି ପାହାଡ଼ର ଶୀର୍ଷ ଦେଶରେ ପହଞ୍ଚିଯିବା କଥା ପ୍ରମାଣ କରାଇବା ପାଇଁ ସେଠାରେ ଠିଆ ହୋଇଥିବା ଖୁବ୍ ବଡ଼ ପାଟିରେ ହୁକେ ହୋ, ହୁକେ ହୋ ବୋଲି ଚିତ୍କାର କରିବାକୁ ଲାଗିଲା। ବଣର ସବୁ ପଶୁପକ୍ଷୀମାନେ ବିଲୁଆର ରଡ଼ି ଶୁଣି ବିଲୁଆର କରାମତି ଜାଣିପାରିଲେ। ସିଂହ ରାଜା ସାମାନ୍ୟ ବିଲୁଆର ସାହସ ଦେଖି ନିଜକୁ ସମ୍ଭାଳି ପାରିଲା ନାହିଁ। ପାହାଡ଼ ଉପରକୁ ଯିବାକୁ ମନେ ମନେ ସ୍ଥିର କରି ସିଂହ ରାଜା ପାହାଡ଼ ଚଢ଼ି ଶେଷରେ ବିଲୁଆ ପାଖରେ ପହଞ୍ଚିଗଲେ। ବିଲୁଆ ସିଂହ ରାଜାକୁ ଦେଖି ଜୁହାର କଲା। ପାହାଡ଼ର ଶୀର୍ଷ ଦେଶରେ ଠିଆ ହୋଇ ସିଂହ ରାଜା ଜୋରରେ ଗର୍ଜନ କରି ନିଜର ପରାକ୍ରମ ଦେଖାଇଲେ। ସେ ପାହାଡ଼ର ଶୀର୍ଷ ଦେଶରେ ଥାଇ ବଣର ଶୋଭା ଦେଖି ବିମୋହିତ ହୋଇଗଲେ। କିନ୍ତୁ ପାହାଡ଼ର ତଳ ଦେଶକୁ ଚାହିଁଲା ବେଳକୁ ତାଙ୍କ ମୁଣ୍ଡ ବୁଲାଇଦେଲା ଓ ଭୟରେ ଗୋଡ଼ ହାତ ଥରିବାକୁ ଲାଗିଲା। ବିଲୁଆ ସିଂହ ରାଜାର ଏ ଅବସ୍ଥା ଦେଖି କହିଲା, "ହଜୁର, ଡରୁଆ କିଏ ଓ ବଲୁଆ କିଏ?" ସିଂହ ରାଜା ଛାତି ଫୁଲାଇ କହିଲା, "ତୁ ସାମାନ୍ୟ ବିଲୁଆଟାଏ। ତୁ ଡରୁଆ, ମୁଁ ବଲୁଆ।" ସିଂହ ରାଜାଙ୍କ ରାଗ ଦେଖି ବିଲୁଆ ଧୀରେ ଧୀରେ ପାହାଡ଼ରୁ ତଳକୁ ଓହ୍ଲାଇବାକୁ ଲାଗିଲା। ସିଂହ ରାଜା ଦାନ୍ତ କଡ଼ମଡ଼ କରି ବିଲୁଆକୁ ଆକ୍ରମଣ କରିବା ପାଇଁ ତା ପଛେ ପଛେ ଗୋଡ଼ାଇଲା। ଶେଷରେ ଦୁହେଁ ଯାକ ପାହାଡ଼ର ତଳ ଭାଗରେ ଆସି ପହଞ୍ଚିଗଲେ। ବିଲୁଆ ମନେ ମନେ ଭାବିଥିଲା ସେ ମନ୍ତ୍ରୀପଦ ପାଇଯିବ। ସବୁ ପଶୁପକ୍ଷୀମାନେ ମଧ୍ୟ ତାଙ୍କୁ ସ୍ୱୀକାର କରିବେ। ବିଲୁଆର କିନ୍ତୁ ଭୟ ଥିଲା ସେ ପାହାଡ଼ର ଶୀର୍ଷ ଦେଶରେ ସିଂହରାଜାକୁ ଅପମାନିତ କରିଥିବାରୁ କାଳେ ତାକୁ ଦଣ୍ଡ ଦେଇପାରନ୍ତି। ସମସ୍ତ ପଶୁପକ୍ଷୀ ମିଳି କହିଲେ, ବିଲୁଆକୁ ତା'ର ଔଦ୍ଧତ୍ୟ ପାଇଁ ତାକୁ ଦଣ୍ଡ ମିଳୁ। ସିଂହରାଜା ମଧ୍ୟ ସମସ୍ତଙ୍କ କଥାରେ ସମ୍ମତି ଜଣାଇଲେ। ବିଲୁଆ କହିଲା, "ହଜୁର, ମୁଁ ଆପଣଙ୍କର ଜୀବନ ରକ୍ଷା କଲି, ଅଥଚ ଆପଣ ମୋତେ ପୁରସ୍କାର ଦେବା ବଦଳରେ ଦଣ୍ଡିତ କରୁଛନ୍ତି। ସିଂହରାଜା କହିଲା, "ତୁ କିପରି ମୋ ଜୀବନ ରକ୍ଷା କଲୁ?" ବିଲୁଆ କହିଲା, "ଆପଣ ପାହାଡ଼ର ଶୀର୍ଷ ଦେଶରେ ଥାଇ ତଳକୁ ଚାହିଁବା ମାତ୍ରେ ଆପଣଙ୍କର ଗୋଡ଼ଠାରୁ ମୁଣ୍ଡ ପର୍ଯ୍ୟନ୍ତ ସର୍ବାଙ୍ଗ ଶରୀର ଭୟରେ ଥରିଉଠିଲା। ସେ ଅବସ୍ଥାରେ ଆପଣ ତଳକୁ ମୋଟେ ଓହ୍ଲାଇ ପାରିନଥାନ୍ତେ। ତେଣୁ ମୁଁ ଆପଣଙ୍କ ମନରେ ସାହସ ଦେବା ପାଇଁ ଡରୁଆ କିଏ ଓ ବଲୁଆ କିଏ ପ୍ରତିଯୋଗିତା ଆରମ୍ଭ କରିଦେଲି। ମୋ କଥା ଶୁଣି ଆପଣ ରାଗିଗଲେ। ଆପଣ ରାଗିଯିବାରୁ ପାହାଡ଼ର ଉଚ୍ଚତା କଥା ଭୁଲିଯାଇ ମୋ ଉପରେ ପ୍ରତିଶୋଧ ନେବା ପାଇଁ ମୋ ପଛେ ପଛେ ସହଜରେ ପାହାଡ଼ରୁ ତଳକୁ ଓହ୍ଲାଇ ଆସିପାରିଲେ। ବିଲୁଆ ମୁହଁରୁ ପ୍ରକୃତ ସତ କଥା ଶୁଣି ସିଂହରାଜା ବିଲୁଆକୁ ବହୁତ ପ୍ରଶଂସା କଲା ଓ ବିଲୁଆକୁ ମନ୍ତ୍ରୀ ପଦରେ ନିଯୁକ୍ତ କରିଦେଲା। ବିଲୁଆର ମନ୍ତ୍ରୀ ପଦର ଅଭିଷେକ ଉତ୍ସବରେ ବଣର ପଶୁମାନେ ଯୋଗଦେଲେ ଓ ଭୋଜିଭାତ ଖାଇ ବିଲୁଆକୁ ଧନ୍ୟ ଧନ୍ୟ କହିଲେ। ବିଲୁଆ ମନ୍ତ୍ରୀ ପଦ ପାଇ ବହୁତ ଖୁସି ହୋଇଗଲା। ଚୁଗୁଲିଆ ଲୋକର ଦୁଷ୍ଟତା ଯେତେ ଦୁଃଖ ଦିଏ ନାହିଁ, ତା'ର ବ୍ୟଙ୍ଗ ଓ କଟୁ କଥା ଅଧିକ ଦୁଃଖ ଦେଇଥାଏ। ଆଶା କରୁଛି ଆଜିର ଏହି ଛୋଟିଆ କାହାଣୀଟି ଆପଣମାନଙ୍କୁ ନିଶ୍ଚିତ ରୂପେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଅଧିକ ମାତ୍ରାରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ଦେବାକୁ ଭୁଲନ୍ତୁ ନାହିଁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ, ପୁରୁଣା ଥିଲେ ବହୁତ ବହୁତ ଧନ୍ୟବାଦ। ରହିଲି, ଜୟ ଜଗନ୍ନାଥ।